ମା।
ଆରେ, ଏପଟଟା ଛୋଟ ହେଇଗଲା। ସେଟା କମା, ସେଟା କମା। ହଁ, ଦେ ଲଗା।
ମତେ ତ ଏବେ ବି ବିଶ୍ୱାସ ହଉନି, ଆୟୁଷ ସାର୍ଙ୍କ ନାଁର ମେହେନ୍ଦି ଆଜି ମୋ ହାତରେ ଲାଗିବାକୁ ଯାଉଛି। ଏମିତି ଲାଗୁଛି ଯେମିତି ଏସବୁ ଗୋଟେ ସ୍ୱପ୍ନ।
ଆରେ, କ'ଣ ହେଲା?
ଘର ସଜେଇବାରେ ତୁ ବି ଟିକେ ତୋ ହାତ ଲଗା, ତାପରେ ଜାଣିପାରିବୁ ଏସବୁ ସ୍ୱପ୍ନ ନୁହଁ, ପୁରା ସତ। ଏନେ ତୋ ବାହାଘର, ତୋ ମେହେନ୍ଦି, ତୁ ବି ଟିକେ ପରିଶ୍ରମ କର। ମୁଁ ତ କାମ କରି କରି ଥକିଗଲିଣି।
ହଁ, ତୁ ତ ଏମିତି କହୁଛୁ ଯେମିତି ସାରା ଘରକୁ ତୁ ହିଁ ସଜେଇଛୁ।
ଆଉ ନହେଲେ ଯେମିତି ତୁ ସଜେଇ ଦେଇଛୁ ଆଉ।
ପ୍ରକାଶ ସାର୍ଙ୍କ ଫୋନ୍, ପୁଣି ଏତେ ସକାଳୁ ସକାଳୁ। ଆଜ୍ଞା ସାର୍, ନମସ୍କାର।
ନମସ୍କାର ସାଗର ବାବୁ।
ସାର୍, ଏତେ ସକାଳୁ ସକାଳୁ ଫୋନ୍ କଲେ, ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେବାକୁ ଫୋନ୍ କରିଥିଲି। ଆଜି ଲିପିକା ଆଉ ଆୟୁଷର ମେହେନ୍ଦି ଆଜି ସନ୍ଧ୍ୟାରେ ଆମ ଘରେ ହେବ। ଆପଣ ଆପଣଙ୍କ ପୁରା ପରିବାର ସହିତ ଆମ ଘରକୁ ଆସିବେ। ଏଇଠି ଦି ଜଣଙ୍କର ମେହେନ୍ଦି ଏକାଠି ହେଇଯିବ।
ସାର୍, ଝିଅର ମେହେନ୍ଦି ତ ଝିଅ ଘରେ ହେବା କଥା। ତା ଛଡ଼ା ଆମେମାନେ ସବୁ ଆରେଞ୍ଜମେଣ୍ଟ ବି କରିସାରିଲୁଣି।
ସାଗର ବାବୁ, ଏଠି ବି ସବୁ ଆୟୋଜନ ଚାଲିଛି। ମୋ ବୋହୂ ପାଇଁ ଆମ ଗାଁରୁ ଗୋଟେ ସ୍ପେଶାଲ ମେହେନ୍ଦି ମଗେଇଛି, ସେଥିପାଇଁ ଆପଣମାନେ ସମସ୍ତେ ଫଙ୍କସନ୍ ପାଇଁ ଏଠିକି ଆସିଯାଆନ୍ତୁ। ମୁଁ ନା ଶୁଣିବିନି।
ଅଙ୍କଲ, ନମସ୍କାର।
ନମସ୍କାର ମା।
ଅଙ୍କଲ, ଆପଣ ଯଦି ଖରାପ ନ ଭାବିବେ ତାହେଲେ ଗୋଟେ କଥା କହିବି?
ହୁଁ, କୁହରେ ମା।
ଆକ୍ଚୁଆଲି ଅଙ୍କଲ, ବାବା ସକାଳୁ ଫଙ୍କସନ୍ ପାଇଁ ଆରେଞ୍ଜମେଣ୍ଟ କରୁଛନ୍ତି, ସେଇଥିପାଇଁ ଆମେ ଚାହୁଁଛୁ ମେହେନ୍ଦି ଆମ ଘରେ କଲେ ଭଲ ହେବ।
ତମେ ଯେମିତି ତମ କଥାକୁ ପୁରାପୁରି ସିଧା ସିଧା କହିଦେଲ, ମୋତେ ବହୁତ ଭଲ ଲାଗିଲା। ହେଲେ ମାରେ, ଏମିତି କୁହନ୍ତି ବୋହୂକୁ ନିଜ ଝିଅ ଭଳି ଦେଖିବା କଥା, ଆଉ ମୁଁ ଏଟାକୁ ବହୁତ ବିଶ୍ୱାସ କରେ, ଆଉ ମୁଁ ସେଇ ଡିରେକ୍ସନରେ ଆଗକୁ ବଢ଼ିବାକୁ ଚାହୁଁଛି। ହେଲେ ମୋତେ ଲାଗୁଛି ତୁମେ ଆଜି ବି ମୋତେ ଶ୍ୱଶୁର ବୋଲି ଭାବୁଛ। ମା ଲିପିକା, ତମର ଦି ଜଣ ବାପା ଏକା ସାଙ୍ଗରେ ମିଶି ତମର ଆଉ ଆୟୁଷର ମେହେନ୍ଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଅସୁବିଧା କ'ଣ?
ସାର୍, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଏବେ ଆମ ଛୁଆମାନେ ଗୋଟିଏ, ଆମ ପରିବାର ଗୋଟିଏ, ତାହେଲେ ଏଥିରେ ଭେଦଭାବ କାହିଁକି? ହଉ ଛାଡ଼ନ୍ତୁ, ଫଙ୍କସନରେ ଦେଖାହେବ, ଜଲ୍ଦି ଆସନ୍ତୁ। ରଖୁଛି, ନମସ୍କାର।
ଆଜ୍ଞା, ରଖୁଛି, ନମସ୍କାର।
ଜେଜେମା, ସେମାନେ ଅଲରେଡ଼ି ଏତେ ସବୁ କରୁଛନ୍ତି, ଆଉ ତାପରେ ଏସବୁ ପୁଣି।
ଲିପି ଠିକ୍ କହୁଛି, ମାନୁଛି ଆମର କ୍ଷମତା ତାଙ୍କ ପରି ନୁହଁ, ହେଲେ ଆମେ ଯେତିକି ବି କରିବାକୁ ଚାହୁଁଛୁ ସେ ସେତିକି ବି କରିବାକୁ ଦେଉନାହାନ୍ତି।
ହଁ ବାବା, ପ୍ଲିଜ୍ ତମେ ତାଙ୍କୁ ମନା କରିଦିଅ।
ଶୁଣୁ ଲିପି, ତୋ ମାର ତ କିଛି ବି ବୁଦ୍ଧି ନାହିଁ, ତୁ ଆଉ ତା ବୁଦ୍ଧିରେ ପଡ଼ନି।